୧୨ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟର ମୋହର। ୟୁନିଫର୍ମ ସର୍ଭିସ୍ ପାଇଁ ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ପୋଲିସ, ବନବିଭାଗ ଓ ଅବକାରୀ ଭଳି ୟୁନିଫର୍ମ ସେବା ପାଇଁ ନିଯୁକ୍ତି କରିବ ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯୋଜନାରେ ମିଳୁଥିବା ସହାୟତା ରାଶି ବୃଦ୍ଧି। ଛାତ୍ରଙ୍କ ପାଇଁ ୧୧ରୁ ୧୬ ହଜାର ଏବଂ ଛାତ୍ରୀଙ୍କ ପାଇଁ ୧୭ ହଜାର କରାଯିବ। ୫ ବର୍ଷ ପାଇଁ ଖର୍ଚ୍ଚ ହେବ ୨୫୮୯କୋଟି। ଏହାସହ ରାଜ୍ୟରେ ଖଣି ଲିଜ୍ ଆବଣ୍ଟନ ପାଇଁ ଲଟେରୀ ବ୍ୟବସ୍ଥା ହେବ। ଅକ୍ସନ ପରିବର୍ତ୍ତେ ଲଟେରୀ ବ୍ୟବସ୍ଥା ହେବ। କେଉଁମାନେ କେତେ ରେଟରେ ମାଇନିଂ କିଣିବେ, ତାହା ସରକାର ନିଷ୍ପତ୍ତି ନେବେ। ୧୨ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟର ମୋହର। ୟୁନିଫର୍ମ ସର୍ଭିସ୍ ପାଇଁ ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ପୋଲିସ, ବନବିଭାଗ ଓ ଅବକାରୀ ଭଳି ୟୁନିଫର୍ମ ସେବା ପାଇଁ ନିଯୁକ୍ତି କରିବ ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯୋଜନାରେ ମିଳୁଥିବା ସହାୟତା ରାଶି ବୃଦ୍ଧି। ଛାତ୍ରଙ୍କ ପାଇଁ ୧୧ରୁ ୧୬ ହଜାର ଏବଂ ଛାତ୍ରୀଙ୍କ ପାଇଁ ୧୭ ହଜାର କରାଯିବ। ୫ ବର୍ଷ ପାଇଁ ଖର୍ଚ୍ଚ ହେବ ୨୫୮୯କୋଟି। ଏହାସହ ରାଜ୍ୟରେ ଖଣି ଲିଜ୍ ଆବଣ୍ଟନ ପାଇଁ ଲଟେରୀ ବ୍ୟବସ୍ଥା ହେବ। ଅକ୍ସନ ପରିବର୍ତ୍ତେ ଲଟେରୀ ବ୍ୟବସ୍ଥା ହେବ। କେଉଁମାନେ କେତେ ରେଟରେ ମାଇନିଂ କିଣିବେ, ତାହା ସରକାର ନିଷ୍ପତ୍ତି ନେବେ।